ମୁଁ ଡୁଗୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ମନି ଡୁଗୁ କ୍ୟୁଟ ଲାଇଫ କୁ।
ସକାଳୁ ସକାଳୁ ଉଠି ଟୁଟୁଡୁ। ହଁ, ସକାଳୁ ସକାଳୁ ଉଠି କଣ ବାହାରିଲଣି କୁଆଡେ?
ଆଜି ଚାଲନ୍ତୁ ଯିବା ମୋର ରିଲେଟିଭ ଘରକୁ। ଆପଣଙ୍କୁ କହିବିନି କିଏ କିଏ, ଆପଣ ଗଲେ ମୁଁ ଦେଖେଇଦେବି।
ହଁ।
ତ ଆମେ ଗୋଟେ ଦିନ ପାଇଁ କାଲି ପୁଣି କଣ ପ୍ଲାନ୍ ହଉଛି ନା, ପୁଣି ଘରକୁ ଯିବାର ବି ଅଛି, ତ ଆପଣ ଦେଖିବେ। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ବାହାରିବା ନା କ'ଣ କହୁଛ?
ହୁଁ।
ହଁ, ପେଟୁ ବାବା ଦେଖନ୍ତୁ ତାଙ୍କର ପିନ୍ଧିକି ବସିଛନ୍ତି। ତମେ ଏଇଟା ପିନ୍ଧିକି ରୁହ, ଏଇଟା ପିନ୍ଧିକି ଯାଉଛ।
ହଁ।
ତମେ ଖାଇପାରିବ ଟିକେ ବସି ମତେ କୁହ।
ହଁ। ହଁ।
ହଁ?
ହଁ।
ତଳେ ବସି ଖାଇପାରିବ? କଥାଟା ତମେ ମାନନି।
ମୁଁ ପା କହୁଛି, ହଁ।
ତମେ ଜିନ୍ସ ପ୍ୟାଣ୍ଟଟା ପିନ୍ଧିକି ତଳେ ବସି ଖାଇପାରିବ?
ହଁ। ହଁ, ଚାଲନ୍ତୁ ଯିବା।
କର ଯାହା କରୁଛ, ମୋର କିଛି କହିବାର ନାହିଁ। ଆମେ ଏବେ ଯାଉଛୁ, ଟିକେ କାମ ଅଛି। ରୁହ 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 ରୁହ, ବସିନି ହେଲେ ଟିକେ କାମ ଅଛି, କାମାକ୍ଷା ଯାଉଛୁ ଯୋଉ କହୁଥିଲି। ଆପଣ ଦେଖନ୍ତୁ ଆଗକୁ ଆମେ କାହା କାହା ଘରକୁ ଯାଉଛୁ। ତ କାମାକ୍ଷା ଟିକେ କାମ ଅଛି, କିଣାକିଣି ସାରିକି ଯିବୁ ନା ଡୁଗୁ?
ହଁ।
କଣ କହୁଛ?
କିଛି କହିବନି।
ଡୁଗୁ ସବୁ କହିବ।
ଏଠି ତାର ବାଘ ବାହାରୁଛି, ଖାଇଦବ।
ଆମର ବାଘ ଏଇଠି ବାହାରିଛି, ଯୋଉ ମାର୍ଥାପୁର ଏରିଆରେ, ମାନେ ମାର୍ଥାପୁର କହୁଛି, ଜମିନାକୋଟ ଏରିଆରେ, ଯେତିକି ଜାଣିଥିବେ ଦେଖୁଥିବେ। ତ ଆମର ଢେଙ୍କାନାଳର ତ ପୁରା ଜଙ୍ଗଲ, ଏଇ ଯୋଉ ଭିତରକୁ ଆମର ଏଇ ଯୋଉ ଗାଁ କହୁଛି, ସବୁ ଜଙ୍ଗଲ ଏରିଆ, ଦେଖୁଥିବେ ଆପଣ ପଛରେ ପୁରା ଜଙ୍ଗଲ ଏରିଆ। ତ ଏଇଠି ବାଘ ବାହାରୁଛନ୍ତି, ଆପଣ ନ୍ୟୁଜ୍ରେ ବି କେତେ ଜଣ ଦେଖିଥିବେ ବାଘ ବାହାରୁଛନ୍ତି। ତ ସକାଳୁ ଯାହା ଯିବା ଆସିବା ଆଉ, ତ ଚାଲନ୍ତୁ। ଆଉ କଣ ଦେଖୁଛ? ନା ନା, ଏଇ ମ୍ୟାଟେରିଆଲ ଦେଖନ୍ତୁ ଅଲଗା, ଏଇ ମ୍ୟାଟେରିଆଲ ଆପଣ ସେଇଟା ଦେଖାଉଛନ୍ତି ଅଲଗା। ଏମିତି ହଁ, ଏମିତିଆର ଦେଖନ୍ତୁ।
ଦେଖିଲୁ ବାହାରେ ମାର୍ବଲ ସବୁ ଲାଗିଯାଇଛି ନା?
ୟାର ସବୁ ଡିଜାଇନ ଟିକେ ଦେଖ। ଦେଖନ୍ତୁ, ଆମ ଶାଢ଼ୀ ବାଛୁଛୁ କ'ଣ?
ଦେଖ।
ହଁ, ଦେଖୁଛି।
ଦେଖିବା ଆସ।
କିଣାକୁଣି ଚାଲିଛି ଆଉ ନା ଲୋ ମା ଖାଇଲେ।
କୋଉଠି ଖାଇଲି? ଚପ୍ ଗୋଟେ, ଡାଲି ବରା, ବୋଲ୍ଡର ଗୋଟେ ଧରିଛି ଆଉ।
ବୋଲ୍ଡର ଚପ୍ ବାହାରକୁ ଆଇଲେ ମାନେ ସେ ଖାଇବେ, ଏଗୁଡ଼ାକ ଖାଇବେ ହେଲା, ସେ ଏଗୁଡ଼ାକ ଖାଇବେ। ଯା ମତେ ଟିକେ ଖୁଆଇଲ, ଏଟା ଭଲ ଲାଗୁନି?
ମୁଁ ଖାଇନି ବୋଲ୍ଡର, ମୁଁ ତ ଷ୍ଟାର୍ଟ କରୁନି, ତମେ ଖାଅ। ଭଲ ଲାଗୁଛି ତ?
ହୁଁ।
ହଉ, ଖାଇଦିଅ।
ହୁଁ।
ଖାଇଦିଅ।
ହୁଁ, କଣ ହଉଛି?
ଗୋଟେ ପୁରୀ ଖାଇଦଉଛି ଆଉ।
ପୁରୀ ଚଣା ପୁଣି ଆଣିଲାଣି।
ଗୋଟିଏ ଖାଇଲି।
ଧନ୍ୟରେ
ତମେ ତ ଗୋଟେ ଡାଲି ବରା ଖାଇଲ, ମୁଁ ତ ଗୋଟେ ଯୋଉ ମୁଁ ଗୋଟେ ଚପ୍ ଖାଇଲି।
ଡାଲି ବରା ବୋଲ୍ଡର ତ ମୁଁ ଗୋଟେ ଖାଇଲି। ଓହୋ।
ଆଉ ପୁଣି
ହଉ ଲୋ, ଖା ଖା ଲୋ, ଖା ଲୋ। ହେଇ ଆମେ ଆସିଲୁ ମୋର ଜଣେ ନାନୀଙ୍କି ଦେଖା କରିବା ପାଇଁ।
ଆସିଲେ ତ କହିଲୁ ମୁନାକୁ ଟିକେ ଦେଖା କରିକି ଯିବା। ଆରେ ହିରୋ ଆସିଛି ଆସିଛି।
ନାନୀ ସ୍କୁଲରେ ଅଛ ନା?
ହଁ।
ବଢିଆ। ମୋ ବାପା।
ନାନୀ ନାନୀ ହେଲା ହେଲା ନାନୀ ଟିକେ ରୁହ। ହେଲା ହେଲା। ମୁଁ ଯାଏ।
ଓହ୍ଲେଇ ପଡ଼। ଆମର ସ୍କୁଲକୁ ଆସିଛୁ, ଛୁଆ ପାଠ ପଢୁଛନ୍ତି। ହଁ, ଭାଙ୍ଗିକି ପିନ୍ଧିଛି ଆଜି, ଭାଙ୍ଗିକି ତା ଶାଢ଼ୀ ଆଜି ପିନ୍ଧିଛି।
ବଢିଆ ଲାଗୁଛି। ଆସେ।
ନାନୀ, ତମେ କୋଉଠି ରହୁଛ? ରହୁଛ କୋଉଠି?
କାମାନରେ।
ସେଇଠୁ ହଁ ଯିବା ଆସିବା କରୁଛ?
ଆସିଲାନି।
ଯା। ହଁ, ଇଏ ଆମ ମାମା ନାନୀ, ଇଏ ମୋ ପିଇସି ଘରକୁ ଦେଖନ୍ତୁ ଆସିଛି ମୁଁ, ମୋ ପିଇସି ଘର। ଡୁଗୁ, ମୋ ପିଇସି ଘର।
ଏଇଠି ସେ ରହିବ ବରଂ।
ଏଇଠି ରହିବ, ଅଜା ଘରେ ଜମା ରହିବନି। ଇଏ ମୋ ପିଇସି ନାନୀ। ହାଏ କର, ହାଏ କର। ହେଇ, ହଁ, ମୋ ମାମା, ମୋ ପିଇସି ନାନୀ। ଇଏ ପିଇସି ନାନୀଙ୍କ ନଣନ୍ଦ ହେବେ ନା?
ଭଲ ଅଛ?
ଏଇ ମାମା ପଖାଳ ଖାଇବେ ବୋଲି କହିଛି, ପଖାଳ ଟିକେ ଆମେ ପଖାଳ ଖାଇଛୁ। ତମେ ଏବେ
ନାଇଁ, ତମେ ରାନ୍ଧ।
ସେ ତରତର ହେଇଗଲେଣି ଅଲରେଡି।
ଆମେ ଆସିବୁ ମୋର ବସିବା ଗପିବା, ତମେ ଖାଲି ସର୍ଟରେ କରିଦିଅ। ଆଉ ମୁଁ ତୋତେ କହିଛି ଭାତ ଡାଲି ସାଧା ତ ସବୁ କରିଦେଇଥିବେ, ତମେ ଏଇଟା ଆସିବା ବସିବା ଗପିବା ଟିକେ, ମୁଁ ଏଠି ମୋର ପଳେଇ ଆସେ ଖାଲି। ସେଠି
ହଁ, ସେଇଠି କିଛି ରହିବନି ସେଇଠି ବେଶୀ ସମୟ।
କିଛି ବି ରହିବନି, ଯୋଉ ଗରମ ଲାଗୁଛି ସେ।
ସେ ରହିବନି ଟୋଟାଲି ସେଇଠି। ମାମୁଁ ଘରେ ବହୁତ ଅଳ୍ପ ସମୟ ରହିବ।
ଦେଖେ I Shivam.
ଜାଣିପାରିଲ କିଏ? ହାଁ? ଜାଣିପାରିଲ? ମୋ ସ୍ୱାମୀ, ମୋ ସ୍ୱାମୀ ହସୁଛନ୍ତି। ଦେଖିଛ? ହଉ, ମୋଟା ହେଇଗଲାଣି। ଖାଉଛନ୍ତି, ମୋଟା ହଉଛନ୍ତି। ଆଉ ମୋ ଠାକୁର ମା ଅଛନ୍ତି ତାଙ୍କ ଝିଅ ଘରେ, ଝିଅ ଘରେ। ନାଇଁ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ। ଆମେ ଅଛୁ ଆମ ମାମା ପାଖରେ, ସେ ଅଛନ୍ତି ତାଙ୍କ ଝିଅ ପାଖରେ। ବଢିଆ ଏଠି ଏରିଆଟା ତମେ ଦେଖିବ ଡୁଗୁ, କି ବଢିଆ ଏରିଆ।
କିଛି ନେଟୱାର୍କ କିନ୍ତୁ ନାହିଁ।
ଏଠି ବା ୱାଇଫାଇ କନେକ୍ସନ ସେଇଥିପାଇଁ। ହଁ, ବଢିଆ କରିଛନ୍ତି, ଭଲ ଲାଗୁଛି ନା? ରହିଲା ବେଳକୁ ବଢିଆ ଲାଗୁଛି।
ମଞ୍ଜା ଖାଇବ?
ମଞ୍ଜା।
ମାମା ଦେଇକି ପୁରା ଘର ସଫା କରିଦେଇଛି।
ନା ମ, ମୁଁ କାଲି ମାମା କରିଥିଲା ବା ମଞ୍ଜା ଖାଇଛି କାଲି। କେଜାଣି ମୁଁ ଜାଣିନି, ସେ ତାର କରିଥିଲା, ମୁଁ କାଲି ଖାଇଛି।
30।
କୋଉଟା?
ସଫା।
ଦେଖ ତଳଟା କେମିତି କରିଛନ୍ତି, ଦେଖା କେମିତି କରିଛନ୍ତି, ସବୁ ଜିନିଷ ରହିଲା। ହଁ।
ସବୁ ଭିତରେ ରହିଲା ଜିନିଷ, ଖାଲି ଭିତରକୁ ଠେଲିଦବ ଏମିତି।
ଆଉ ସେପଟ ଗୁଡା ବି କରିଦେଇଛନ୍ତି ସବୁ ୟୁଟିଲାଇଜ। ଦେଖିଲ କି ସୁନ୍ଦର କରିଛନ୍ତି, ଯେତିକି କରିଛନ୍ତି ବଢିଆ କରିଛନ୍ତି।
ସବୁ ଖାଲି ସବୁ ଭିତରେ ଜିନିଷ ସବୁ ଇନଭର୍ଟର ଆଦି ସବୁ ଭିତରେ।
ସବୁ ଭିତରେ ପଶିଲା, ଦେଖା ହେବାର ନାହିଁ।
ପୁରା ସିଷ୍ଟମରେ କରିଛନ୍ତି ପୁରା।
ଆଉ ଏଗୁଡା ଦେଖ।
ଏଗୁଡ଼ା ବି ସେଇ ଜିନିଷ ଅଛି।
ବଢିଆ କରିଛନ୍ତି ସତ ଘର।
ଦେଖ, ଏଟା ପୁରା ସିଷ୍ଟମ କେମିତି ଜୋତା ରଖା ହବ ଦେଖ। ଏଠି ସବୁ ଆଳୁ ମାଳୁ ସବୁ ସେ ବଢିଆ କରି।
ଘରଟା କରନ୍ତି ଏମିତି, ଏମିତିଆ କଲେ ଭଲ ଲାଗେ।
ଦେଖ, ସବୁ ଜୋତା ରହିଲା, କିଛି ଜଣା ପଡୁଛି?
ଛୋଟ ଜାଗାରେ ସେଇଆ ଟଣା ସିଷ୍ଟମ, କି ସୁନ୍ଦର ଲାଗୁଛି। ଆଉ
ନିଅ।
ମତେ ମନା।
ଏଇଟା ଆମ୍ବ ରସଟା ମିଳିଗଲା।
ହଉ।
ଉପରକୁ ଯାଉନୁ, ଟିକେ ଦେଖିବ।
ହଁ, ଦେଖେଇବେ।
ଯା ଦେଖିକି ଯାଉନୁ ପଟା।
ଠିଆ ହେଲେ ସେ ବୁଲିକି ଆସିବ।
ସେ କଡ଼ ପୋଛିବ।
ହଁ।
ତାପରେ ଏଇଠି ପୋଛିବ।
ହଁ ବା।
ପ୍ରଥମେ କଣ ଗୁଡ଼ା ପୋଛିବ, ତାପରେ ସିଧା ପୋଛିବ।
ଆଗ ଚାରିପଟ ନେଇଯିବ, ତାପରେ ସବୁ ଚାରି ଘର ଚାରିପଟ ଆଗ ପୋଛିବ।
ହଁ ବା। ଯାହା ହଉ।
ଏ ଭିତରେ
ସବୁ ଇଣ୍ଟରେଷ୍ଟିଂ ସବୁଠୁ ସବୁ କରିସାରିବ, ସବୁ କରିସାରିଲା ପରେ
କଣ ଚାଲି ଚାଲି ଆସିକି ଏଇଠି ଠିଆ ହେଇପଡ଼ିବ, ଆଉ କୁଆଡ଼େ ଯିବନି।
ବଢିଆ ଲାଗୁଛି ଘରଟା ବି, ବଢିଆ କରିଛନ୍ତି ସତ କଥା, ଯେତିକି ସଜେଇଛନ୍ତି। ହୁଁ।
ଫିରିକିରି ଆସି ବସି ପଡ଼ିବ।
ସେଇ ବା।
ଆମର ଅନ୍ଧାରେ ଆମର କୁଆଡ଼େ ଲାଇଟ୍।
ଲାଇଟ୍ ଚାଲିଗଲେ ଆମ ଘରେ କିଛି ପ୍ରୋବ୍ଲେମ ନାହିଁ।
ଚାରିଆଡେ ବା ଲାଇଟ୍, ଚାରିଆଡେ ଝରକା।
ଉପରେ ଆଣିଛ?
ହଁ, ଉପରେ
ବସିବୁ ନା, ତ ବେକ ଚାପିଦବ, ଘଷିଦବ ତତେ ଏଇଠି।
ହଁ।
ଆଉ ଘଷିଦବ ତତେ କେଡ଼େ ସୁନ୍ଦର, ତୋ ଗୋଡ଼ ଘଷିଦବ।
ଏଇଟା କଣଟା? ତୁ ଦେଖ ବସିଲୁ।
ନା, ମସାଜି ଏଟା ବା।
ଆରେ।
ତୋ ବେକ ପାଖ
ଯା ଏଠି ଚଢିଯା, ଚଢିଯା ବେଡ ଉପରେ। ଦେଖ ସେ ଚଢି।
ମୁଁ ବସିକି କଣ କରିବି?
ଚଢିଯା, ଚଢିଯା।
ମନି ବସ୍ ଦେଖିବୁ।
ନା, ସେ ବସନ୍ତୁ, ସେ ବସନ୍ତୁ, ମତେ ଡର ଲୋ ମା।
ତମେ ବସୁନ ଦେଖିବ, କେଡ଼େ ସୁନ୍ଦର।
ବସିଲ ଦେଖିଆ।
ତାକୁ ଦେଖ।
ବସିଲ ଦେଖିଆ କେମିତି ଚାପୁଛ।
ଏ ବଢିଆ ବେକ ଚାପିଦବ।
ଯାହା ତମେ ରଖିଛନ୍ତି ସବୁ। ଆଉ ତମେ କୋଉଠି ପାଉଛ ଏଗୁଡା, ଏଇ ଜିନିଷ ଗୁଡା? ଗୁଡଲାନି, ଗୁଡଲାନିର ହେଲା, ଗୁଡଲାନିର ସବୁ ଆଇଡିଆ।
ହଁ।
ଚାପୁଛି। କାଇଁ?
ତମେ ଏଇପଟେ ବସ।
ମୁଣ୍ଡ ଦେଲୁ।
ଉପର ଚାଲୁନି।
ଆସିକି ବସ, ଆସ ମାମା ପାଖରେ ବସ।
ଉପର ଚାଲୁନି।
ଉପରେ ଚାଲୁନି। ଟିକେ ଫ୍ୟାନଟା ଦିଅ, ଫ୍ୟାନଟା ଗରମ ହେଲା।
ସେଇଠୁ ଫ୍ୟାନଟା ବନ୍ଦ।
ଫୁଲ ଅଛି ନା, ଧୀରେ ଧୀରେ ଉପରକୁ ଯିବ।
ନା, ସେଇଟା ନୁହେଁ।
ଏଟା ସୋଲଡର ବାଲା।
ଏଇଟା ସବୁ
ଏଟା ବେକକୁ ଦିଅ।
ବେକ ଦିଅ।
ତଳକୁ ଆସି ବେକକୁ ଦିଅ, ବେକ ଚାଲିବ।
ହଁ, ଚାଲିବ। ଭଲ ଲାଗୁଛି। ହଁ, ହସୁଛ କଣ? ଭଲ ଲାଗୁଛି।
ମୋ ଫୋନ ଫ୍ୟାନ ଗୁଡ଼ା ଏଠି ସବୁ।
ତା ଟୋପିଟା କୋଉଠି ଗୋଟେ ରଖିଛେ ଭାଇ, ଦେଖିବା।
ବଢିଆ ଲାଗୁଛି।
ଖାଇବନି ପିଇବନି ଏମିତି।
ସବିତାନି ଘର ପୁରା ବଢିଆ କରିଛନ୍ତି।
ବଢିଆ ଲାଗୁଛି।
ଘର କିନ୍ତୁ ବଢିଆ।
କିନ୍ତୁ ବଢିଆ ଲାଗୁଛି, ମାନେ ଶାନ୍ତି ଆସୁଛି ଘରଟାରେ।
ଏପଟେ ଗୋଟେ ତୋ ଗୋଡ଼ ପକେଇଦବ, ଗୋଡ଼କୁ ଘଷିଦବ।
କିଏ ଦେଖା, କୋଉଠି ଗୋଡ଼? ଇଏ ଗୋଡ଼ ଘଷିବ।
ଇଏ ଗୁଡଲାନି ଆଇଡିଆ।
ଆରେ ଇଏ କିଏ କରୁଛନ୍ତି ସବୁ ଏମିତି?
ମୋ ଗୋଡ଼ ହାତ ବିନ୍ଧେ ତ
ଭିତରେ ପାଦଟା ପସନ୍ଦ କଲେ ମଜା ଲାଗିବ।
ଦେ, ଦେ, ଦେ।
ତୁ ପସା, ନିଜେ ଦେଖିକି ଜାଣିପାରିବୁ।
ଏଇଟା ଦେଖ ଏଇ।
କିଛି ଦେଖି ଭିତରେ ଗୋଡ଼ ପଶିବ ଦେଖି।
ଧନ ଦେଖ।
ଗୋଡ଼ ପଶିଲା ଦେଖି, ଏ ଭିତରେ ଗୋଡ଼।
ଦି ଜଣ ଗୋଡ଼ ପସେଇ ଦେ ଦେଖି।
ରୁହ।
କେଡ଼େ ସୁନ୍ଦର ଚାପି ଦବ ତୋ ଗୋଡ଼କୁ।
ପୁରା 15 ମିନିଟରେ ପୁରା କରିବ। ଆଗ ଏମିତି ଏମିତି ନବ, ପୁଣି ଏମିତି ଏମିତି ନବ, ଉପରେ ନବ, ତଳେ ନବ।
ହେଇ। ପସେଇଲି, ତାପରେ?
ଲାଇନ୍ ନାହିଁ କି?
ଲାଇନ୍ ନାହିଁ କି ଦେଖିଲି?
ଲାଇନ୍।
ନାଇଁ, ଅଛି।
ଦେଖିରି।
ହେଇ ଦେଖ, ଗୋଡ଼ ପସେଇଛି। ୱାଓ ମାମା, କୁଲୁ କୁଲୁ ଲାଗୁଛି। ବାह, ସେ କୁଲୁ କୁଲୁ କରିକି ଚାପୁଛି, ଏମିତି ସ୍କ୍ରୋଲ କରୁଛି।
ମାନେ ଏମିତି ଏମିତି।
ପାଦଟା କି ଶାନ୍ତିରେ।
ଏମିତି ଏମିତି କରିକି ନବ, ପୁଣି ଏମିତି।
ମତେ ସୋନାଲି କି ସୁନ୍ଦର ଲାଗୁଛି, ମତେ କୁଲୁ କୁଲୁ ଲାଗୁଛି ପୁରା। ହଁ, କୁତ କୁତ ଲାଗୁଛି।
କିଛି ମୁଣ୍ଡରେ ଗୋଡ଼ କଣ କରୁଛନ୍ତି କି?
ତୁ ମତେ କରିବୁ।
ଓହୋ ମାମା ଲୋ, କି ଶାନ୍ତି ଲାଗୁଛି।
ଶାନ୍ତି।
ପାଦକୁ ପୁରା
ସେଇଟା କଣ? ସେପଟା ବାଲକୋନି?
ହଁ, ନା, ବାଥରୁମ ବି ଅଛି।
ଏଠି ଖୋଲା କଲେ କେତେ ଖରା ପଡୁଛି, ବଢିଆ ଲାଗୁଛି ଘରଟା।
ମାମା, ସୁନ୍ଦର ଲାଗୁଛି। ଗୋଟେ ଗେଣ୍ଠା ଘର କରିଛି ଇଏ ମୋ ମାମା।
ମୁଁ କରିଛି ଘର।
ଗୋଟେ ଚୋପା ଘର କରିଛି।
ସେଇଆ କେତେ ସୁନ୍ଦର ଦେଖ। ତୁ ସନ୍ଧ୍ୟାକୁ ଆଇଡିଆ ନବୁ, କରିବୁ।
କେତେ ବଢିଆ ଲାଗୁଛି।
ସବିଧାନର ଆଇଡିଆ ନେବୁ କଣ ଦରକାର ପଡ଼ିଲେ ଏଇ ସବିଧାନ ଜାଗାରେ ଏଇଠି କରିବା।
ମୁଁ ତ ତାକୁ କେବେଠୁ କହୁଛି।
ନା, ଏଇ ଘର ପ୍ରକୃତରେ ଏଇ ଜାଗାଟା କି ଶାନ୍ତି। ଠାକୁର, ତମେ କାହିଁ ଯାଉଛ? ମତେ ଏଇଠି ଡାକିକି ରଖୁନ। ହଁ, କି ଶାନ୍ତି ଲୋ।
ସେ କହୁଛି ଯିବା।
ଓଲୋ ଧନ, ଏଇଟା ଆମର ଗୋଟେ କୁନି ଝିଅ, କୁନି ଝିଅ। ଧନ, ମୁଁ ତମେ ମତେ କଣ ଡାକିବ? ଏଇ ସେ କିଚୁକୁ କହୁଛି, ତୁ ଛୋଟ ପିଲା, ମୁଁ ସିନା ବଡ ବୁଲେଇବି, ମାନେ ଧୂପ ତୁ ବୁଲେଇ ପାରିବୁନି, ତାକୁ ସେ କହୁଛି। ମାନେ ଇଏ ତାକୁ କହୁଛି, ମୁଁ ବା ବଡ।
ଆଉ ସେ ଯାହା କାମରେ ଆପଣ ବୋଲି
ଆକୁ କେତେ ବର୍ଷ ହେଲାଣି? 3 ବର୍ଷ।
ହେଇଠି ବି ଟିକେ ବଡ।
ଇଏ କୁଆଡେ ଗଲେ? ଗୋଟେ ଡାକ ତାଙ୍କ ଗୋଡ।
ଲାଗୁଛି ନା?
ଗୋଟେ ବଢିଆ ଲାଗୁଛି, ପୁରା ଶାନ୍ତି। କେତେ ବଢିଆ ଲାଗୁଛି ପାଦ ଚିପାଟା, ସେ ପୁରା ଚିପି ଦଉଛି। ତମେ ଚିପିଛ ନା? ବଢିଆ ଲାଗୁନି? ଡୁଗୁ, ତମେ ଏଇଠି ଟିକେ ଆସ, ଏଇଟା ବନ୍ଦ କରୁଛି ମୁଁ।
ହଁ, ମୁଁ ଏଇଠି ଗୋଡ଼ ପୁରେଇ ନଥିଲି କି ଆମର?
ମା, କି ଶାନ୍ତି ମା, କି ଚାପା ଚାପୁଛି ରେ ସେ।
ସେ ରୁମରେ ଥିଲା।
ତୁ
ଟିକେ ଖାଲି ପୁରେଇ ଦିଅ। ତମେ କେମିତି ଜାଣିପାରୁଛ ନା ନାଇଁ? ମୋର ସବୁ ନହେଲେ ଘରକୁ ମଗେଇବି, ସତ କଥା, ମୋ ମୁଣ୍ଡ ଗରମ ହେଲାଣି।
ମଗେଇବି।
ଏଇ ଦିଟା ଯାକ ମେସିନ୍ ମିଶିକି 24,000 ଟଙ୍କା।
ହଁ, ପଶ। ଏଇଟା?
ଏଇଟା ଆଉ ସେଇ ଯୋଉ ଅଣ୍ଟାଟା।
କୋଉଟାରେ କହିଲୁ?
ସେଇ ଅଣ୍ଟାଟା ସେଇଭଳି।
ହଉ ପଛେ ପଇସା ଯିବ ପଛେ, ସତ କଥା, ଏମିତିଆ ଗୋଟେ ରଖିବ ମଣିଷ ଶାନ୍ତି।
23,000 ଟଙ୍କା।
କୋଉଟା?
ଆଗର ମେସିନ୍ ଏଟା 27,000 ଟଙ୍କା।
ନା, ସେଟା ବୋଧେ ଅନଲାଇନରୁ ମଗେଇଛ? ହଁ ନା, ଅନଲାଇନରୁ ସବୁ ମଗେଇଛ।
ହଁ, ଗୁଲି ସବୁ ଉଠିଛି।
ଅନଲାଇନ ପାଇଁ ଜଣା ପଡୁଛି, କ୍ରୋମା ହଉ କି ଏଇଟା ଅନଲାଇନ, ଏଇଟା ଅଫଲାଇନ।
ଅନଲାଇନ ବା। ତମର ଆଗରେ ଆସିବ, ରୁହ।
ଆଗାର ଆସିବ।
ଆଗରଟା ଆକ୍ଚୁଆଲି
ମୁଁ ଟିକେ ୱେଟ୍ କରିଯାଏ, ମୋ ପ୍ରମୋସନ ଫ୍ରମୋସନ ଆସିଲେ ସେ ଦେଇଦେବେ ସେଗୁଡ଼ା।
ନାଇଁ, ଆଗାରଟା ଆମ ଘର ପାଇଁ ଭଲ।
ହଁ, ହଉ।
ମାଥାପୁର ପାଇଁ ଭଲ।
ଏଟା ଛାଡ଼ି।
ହଁ?
ଆଗାର ମେସିନ୍ ମାଥାପୁର ପାଇଁ।
ଏଇଟା ପ୍ରକୃତରେ ଭଲ।
ପ୍ଲେନରେ ପଳେଇବ, ପ୍ଲେନରେ ଆସିବ, କେତେ ବଢିଆ ତ ଶାନ୍ତି, ତତେ କିଛି କରିବାକୁ ପଡିବନି।
ମତେ ଗୁଲି ବହୁତ କହିଥିଲେ, ମୁଁ ନାହିଁ କଲି। ମୁଁ କହିଲି ମା, ମୁଁ ଘର କରେ ଗୋଟେ ମଗେଇବା। ସେଠି ନାହିଁ, ଏଟା ଯୋଉ ଧୂଳି ହଉଛି।
ଧୂଳି ହେଲେ କଣ ହେଲା, ତୋର କଣ ଯାଉଛି? ସେ ବା ସବୁ ନବ।
ଜାମ ହବନି?
ଶୁଣୁ, ସେ ଜାଣିବ ଯେ ତୁ ଗୋଟେ ଲୋକ ଠିଆ ହେଇଛୁ, ତତେ ସାଇଡ ହେଇକି ସେ ଯିବ।
ଜାମ ହବନି ତା?
ତୁ ଅବଷ୍ଟ୍ରାକଲ ଅଛୁ ମାନେ ସେ ତତେ ସାଇଡ ହେଇକି ଯିବ।
ଆପଣଙ୍କୁ ଧୋଇବାକୁ ପଡିବ, ମାନେ କଣ କହିଲେ, ତା ଥିବ ପାଣି ଫାଣି ଚେଞ୍ଜ ପାଇଁ କେତେବେଳେ।
ସବୁ ଏଥିରେ ଅଛି, ତାର ବ୍ରଶ ଅଛି, ସବୁ ଅଛି।
ହଁ।
କିଛି ଧୋଇବାକୁ ପଡିବନି, ଏଇଟା ଖାଲି ବାହାର କରି ବ୍ରଶ କରି ସଫା କରିବ।
ଏଇଠି କିନ୍ତୁ ପାଦ ପୁରେଇଥିଲି ତ ବଢିଆ ଲାଗିଲା, ବିନ୍ଧୁଥିଲା।
ହଁ ବା, କେଡ଼େ ଜୋର ବିନ୍ଧୁଛି, ଚାପି ଦଉଛି ସେ ପୁରା।
ଆଉ ଟିକେ ହିଟ୍ କରିଦଉନୁ, ଗରମ କରିବ।
ହେଇଲୋ ମା।
ଫୁସ୍ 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 କରିବ। କଣ ଗରମ ହଉନି? ହଁ। ଗରମ କରିବ, ଗରମ କରିକି କରିବ, ପାଦଟା ଗରମ କରି ଗଲା।
ଲାଇନ୍
ଭଲ।
ହେଇଗଲା।
ଲାଇନ୍ କଟିଗଲା।
ଲାଇନ୍ କଲେ ଗଲା। ଆଉ ମାମୁଁ ଘରକୁ ଆମେ ଆଇଲୁ।
କାଇଁ ପିନ୍ଧଉଛ?
ଏ ସବୁ ଆମ ଭାଇ ଭଉଣୀ।
ସେ।
ହଁ, ଜାଣିପାରୁଛୁ ଆମକୁ? ଆଇ ଜାଣିପାରୁଛୁ? ଆ ଉଠୁ। ତୋ ଜୋଇଁକି ଦେଖିଲୁ?
କାଇଁ?
ଏ ଜୋଇଁ, ଆଇ ଡାକୁଛି। ହେବା ମାମୁଁ, ମାମୁଁ ଏଇଠି ଜୁହାର ହଉଛି।
ମାମୁଁ ଦେଖେ, ଇଏ ମୋ ମାମୁଁ, ଇଏ ମୋ ମାମୁଁ।
ମାମୁଁ।
ଯେମିତି ଶିବମ ମାମୁଁ, ଇଏ ସେମିତି ମୋ ମାମୁଁ। ନମ ନମ କର, ନମ ନମ କର, ହାତ ଛାଡ଼ିକି ନମ ନମ।
ସାନ ଛୁଆ ଟିକେ।
ହେ ବା ସୋନାନୀ ପୁଅ।
ସୁନାନୀ ପୁଅ?
ହଁ, ସୁନି ପୁଅ।
ସୁନି ଆଇଛି?
ହଁ, ଏଇଟା ବା ସୁନି ଠିଆ ହେଇନି ଏଇଟା ସୁନି। ହଁ, ସୋନାନୀର ପୁଅ। ତୁ ଆସ ଆସ। ହଁ, ଚିହ୍ନିଲାଠୁ ସେ ହବ। ହେଇ ମାମୁଁ।
ଆଉ ତା ପାଇଁ ତ ଫୁଟି।
ନା ନା, ସେ କିଛି ପିଉନି। ଇଏ ମୋ ମାଇଁ। ସେ ଆସିକି ତ ଖାଇସାରିଲାଣି ନା, ଖାଇସାରିଲାଣି ଆସିକି।
ଆଈ ଆସିକି ହାମୁଲ କଲାଣି।
ହାମୁଲ କଲାଣି, ହେଲା, ହାମୁଲ କରୁଛି ଆସିକି।
ଆଜି ମାମୁଁ ରାନ୍ଧିଛନ୍ତି ସବୁ, କେତେ ଟେଷ୍ଟି ହେଇଛି।
ହଁ।
ମାମୁଁ ନିଜେ କରିଛନ୍ତି।
ହୁଁ।
ତୁ ପୁପୁନୁ କିଛି କରୁନୁ?
ବଢିଆ ଲାଗୁଛି। ଖାଇ ପକା, ଖାଇ ପକା।
କରୁଛନ୍ତି ଭାଇ?
ନା, ମୁଁ ଏଇ ଯୋଉ ଇଏ ବା ଆମକୁ ଇଟଲି ଆଉ ଇଏ ଖାଇ ଖୁଆଇଦେଲେ, ସମ୍ବର ନା ଚଟଣି।
ଖାଇ ରୋଷେଇ ସରିଲାଣି?
ସେ ଖୁଆଇଦେଲେ ବା ଜବରଦସ୍ତି, ଆଉ କଣ କରିବି? ସେ ଖୁଆଇଦେଲେ, ଆମେ ଖାଇଦେଲୁ।
ସବିତା ନେ।
ହୁଁ, ସେ ଜବରଦସ୍ତି ଖୁଆଇଦେଲେ।
ଆଉ ଟିକେ ଯାଉ ଖାଇବ।
ସେ ପୁରା ଛୁଆମାନଙ୍କୁ ଜବରଦସ୍ତି କରି ଖୁଆଇ ଖାଇଦେବେ ଯେମିତି ହେଲେ। ପୁପୁନି ମାମୁନି କେତେ ଡେଙ୍ଗା ହେଲେଣି ଦେଖିଲ, ଆମେ ତାଙ୍କ ଆଗରେ ଛୁଆ ଦେଖା ହଉଛୁ, ତାଳ ଗଛ। ମତେ ଦବନି ମାଇଁ, ମତେ ମନା ନା, ମତେ ମନା ହେଇଛି।
କାନ୍ଦିଲାଣି।
ତାକୁ ଖାଇବାକୁ ଦେଇଦେ, ଭୋକ ଲାଗିଲାଣି ବୋଲି।
ହଁ।
ଏ ସୋନି, ଟିକେ ପିଇ ଯା।
ସୁନାନି, ଗୋଟେ ରୁମରେ ତାକୁ ନେଇଯା, ଫ୍ୟାନ୍ ଦେଇ ଦେଇକି ଚୁପଚାପ ଖୁଆଇଦେ।
ଧନଞ୍ଜୟ ଯୋଉଠି ବସୁଛନ୍ତି, ଏଇଠିକି ନେଇଯାଉଛି।
ହଁ, ନେଇଯା, ସେ ତାଙ୍କର ବସିଥାନ୍ତୁ।
ଏ ନା ନା, ସୋନି, ଏ ମାମୁନି, ନା ସୋନି ଦେ, ସେ ପିଇ
ନା, ମୁଁ ଏଇଟା ପିଇନି।
ସେ ପିଏନି, ପିଏନି, ପିଏନି। ଖାଲି ଏଙ୍କୁ ଦିଅ ମାମୁଁ, ଯୋଉ ମାଇଁ, ଖାଲି ଏଙ୍କୁ ଦିଅ, ମତେ ବି ଦିଅ, ଖାଲି ଏଙ୍କୁ ଦିଅ। ନା, ମୁଁ ଟୋଟାଲି ପିଇବିନି ମାଇଁ, ମତେ ଟୋଟାଲି ମନା। ନା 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 ମାଇଁ, ବିଲକୁଲ ନାହିଁ, ମତେ ଟୋଟାଲି ମନା। ଇଏ ହଉଛି ମାମୁନି, ମୋ ବଡ଼ ଭଉଣୀ ଇଏ, ଇଏ ସାନ, ଆଉ ମଝିଆ ଏଇ ଯୋଉ ମଝିଆ କହୁଛି, ପୁରା ସାନ ଆମର ଇଏ ଭୋଳା ବାହାରେ।
ଦେ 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 ସବୁ ଡ୍ରାଇଭର ସବୁ।
ଶିବମ ଥିଲେ ହେଲେ ନାକେ ଦମ କରିଥାନ୍ତା ତମକୁ ଦିହାଙ୍କୁ ନା, ଶିବମ ଥିଲେ ନାକେ ଦମ କରିଦବ। ମାମୁନଠୁ ଡେଙ୍ଗା ହେଇଗଲାଣି ସେ।
ସେ କେତେ ଟଙ୍କା?
ସେ କେମିତି ହେଲା? ତୋଠୁ ତ ଛୋଟଟେ ଥିଲା।
ନେ, ଆଉ ଟିକେ ଦବୁ, ଧନ ଦେଇଦବୁ।
ଆମର କଣ କଣ ହେଇଛି?
ନାଇଁ, ତୁ ଜାଣିବୁ ଗଲା ମାନେ ମୋ ପାଖରେ ଆସିବ।
ଓ, ସେ ତାର ଏଇଠି ଖାଉ, ଆମେ ଆମର ଏପଟେ ଖାଇବା। ଏଇଠି ଆମର ହଉଛି ଇଏ। କେତେ ଆଇଟମ ହେଇଛି ଲୋ ମା! ଡାଲି, ହେଟା କଣ ମାଇଁ, ଆଉ କୋବି ତରକାରୀ, ଛତୁ ତରକାରୀ ହେଇପଟେ, ଛତୁ ତରକାରୀ, ଖଟା, ଆଳୁ ଭର୍ତ୍ତା, ଭଜା। ମାଇଁ ସବୁ ଧୋଇବେ। ଆଉ କିଏ ଏଇଠି ଅଛି ଯେ ମାଜିବ?
ଆମର କେହି ଗୋଟେ ମଣିଷ ଖୋଜୁଥିଲେ ପାଉନି।
ଏଇଠି କେହି ନାହାନ୍ତି ମାଇଁ?
ନା।
ହଁ।
ନା।
କେହି ଜଣେଇବେ?
ଏ ଭିତରେ ବା ମିଳିବେ।
ଭାଇ, ତମେ କେତେ କେତେ ଦେଇଛ?
କଣ କଣ ଦେବି ଦେଇ ଦେଇଛି ବୋଲି ମୋର ମନେ ପଡୁନି ତମକୁ କଣ କଣ ଦେଇଛି।
କୋବି ଦେଇନୁ? ଆଣ ପ୍ଲେଟ୍ ଆଣ।
ତରକାରୀ କୋବି ଆଳୁ। ହଁ, କମେଇ ଦିଅ ମାଇଁ, ଏତେ ତ ଦିଅନି। ଇଏ ବି ସେୟା କହୁଛନ୍ତି, ପୁରା ଅଳ୍ପ ଅଳ୍ପ ଦବ।
ଆଉ କଣ ଦେବି ହେତିକି ତ, ଆଉ କଣ?
ଆଉ କିଛି ଦିଅ ନାଇଁ, ଆଉ କିଛି ଦିଅନି।
ଏ ମାଇଁ, ଆମକୁ ପତ୍ରରେ ଦେଇଦେଲନି।
ପତ୍ର କଣ?
ପତ୍ରରେ ଯୋଉ ଖାଆନ୍ତି ସୁଲୁ।
ପତ୍ର ଆଉ ନାହିଁ।
ଚାଲ।
ପତ୍ର ଆଣିବାକୁ କହିଲେ ଏଇନେ ଯିବାକୁ ଅଧା।
ହଁ, ଏଇଠି ମିଳୁନି। ଭଲ ହେଇଛି ନା?
ସାଲାଡ ଟିକେ ଦେ।
ସାଲାଡ ଦିଅ, ଭଜା।
ସେତିକି ମାଇଁ, ସେତିକି, ଆଉ କିଛି ଦିଅନି।
ଦିଅନି ମାଇଁ, ଏତିକ ଯେତିକ କଲଣି। କେତେ ହେଇଛି ଦେଖୁଛ ନା?
ସେ ମୋର ଭାତ ଏତିକି।
ହେଲା, ଦେଖ, ମତେ ଆଉ କହିବନି ତମେ ଏତିକି ଦବ। କେତେ ଆଇଟମ ସେ କରିଛନ୍ତି।
ପୁଣି ଆଉ କାହିଁ କାଟୁଛୁ ଲୋ?
ଲଙ୍କା।
ଲଙ୍କା ନାହିଁ, ମୁଁ କହିଲି ସାଲାଡ କାହିଁ ଆଉ କରୁଛୁ?
କାଟି ଦେଇଥିଲେ ବାପା।
ହେଲା।
କାଟିକି ରଖିଦେଇଥିଲି।
ଭଲ ନା?
ଏଇଟା ଜହ୍ନିଟା ମିଠା ଜହ୍ନିଟା ବୋଲି ବେଶୀ ଭଲ ଲାଗୁଛି।
ଜହ୍ନି ଆଉ ଇଏ ମିଶେଇ କରିଛନ୍ତି କୋବି।
ଆଉ ତାହେଲେ ସେଇଟାକୁ ଖାଇଦବା ଆଉ।
ହଁ ଆଜ୍ଞା, ତମେ ଏଇଟା ଭାତ ଖାଇବା ପାଇଁ ଭାବୁଛ, ମତେ କହିବ କି? ଭଗବାନ, ହେ ସାଇ ବାବା, ଆମେ ୟା ଅଧା ଖାଇବୁ, ଆମେ ୟା ଅଧାଟା ଖାଇବୁ।
ମୋର ଭାତ ଟୋଟାଲି ନାହିଁ, ଅଧା ନୁହେଁ।
ନା, ଅଧା ପୁରା କାଢ ମାଇଁ, ପୁରା ଅଧା।
ତରକାରୀ ଜାଗା ସାରି ଦେଇକି।
ଆମେ ଦି ଜଣ ଏତିକି ଖାଉ।
ଦି ଜଣ ଏତିକି ନୁହେଁ, ତମେ ଖାଇବ ଏତିକି, ମୁଁ ଭାତ ଟୋଟାଲ ଛୁଇଁବିନି।
ହେ ନାଇଁ ମାଇଁ, ମାଇଁ ଆଉ ଦିଅନି।
ନା, ଭାତ ମୁଁ ଟୋଟାଲି ଖାଇବିନି, ସତ କଥା କହୁଛି।
ଜାଣିଛ, ଖାଇଦେଇ ଆସିଲ।
ଆଜ୍ଞା।
ଖାଇଦେଇକି ସିଆଡ଼େ ପଳେଇ ଆସିଲ।
ସିଆଡ଼େ କିଛି ଖାଇନି।
ହଁ, ହେତିକି ଥାଉ ମାଇଁ, ହେତିକି ଥାଉ, ସେ ଟିକେ ନାକୁ ଖାଇବେ ଆଉ ନ ଖାଇଲେ ତାଙ୍କୁ ଭଲ ଲାଗିବ।
ନା, ମୁଁ ପା କହିଲି।
ମୁଠେଇକୁ ଖାଇବ ନା, ମୁଠେଇକୁ ଖାଇବ।
ଖାଇଲେ ମୁଁ ତରକାରୀ ଖାଇବି।
ଭଲ ଲାଗିବନି ତମକୁ? କି କଥା କହୁଛ? ମୋ ମାଇଁ ଏତିକି ଇଏରେ କରୁଛନ୍ତି, ବେଶୀ କଥା। ହଁ, ହେତିକି ହେତିକି ହେତିକି।
ଡାଲି ନାହିଁ, ଅଧିକ ନାହିଁ।
ହେତିକି ଧନ, ହଁ ପୁପୁ, ହେତିକି।
ଛତୁ ତରକାରୀ ଆଣିକି ଦେ।
ଚାଲ।
କୋଉଠି ବସିବା?
ଚାଲ, ତମ ଜୋଇଁ ଚର୍ଚ୍ଚା ହବ ହେଲେ ଚାଲ।
ଥଣ୍ଡାରେ ବସିବ।
ଆମେ ଥଣ୍ଡାରେ ବସିବୁ। ଏପଟେ, ଏପଟେ ନାଇଁ, ଏପଟ, ଏଇ ଘର। ହଁ, ଏଇପଟେ, ଏଇପଟେ, ଏଇପଟେ ଆସ।
କିଛି ଆଉ ଖାଇବା।
ଏଇଠିକି ଆସ। ଓହୋ ମାଇଁ, ଏଇଠି ଖାଇବୁ ଆମେ, ଏଇଠିକି ଆସ, ଆମେ ଏଇଠି ଖାଇବା। ହଁ, ବସ। ଜଣେ ଜଣେ ମାଇଁ, ତମେ ଖାଇବନି? ହଁ ହଉ।
ଓହୋ।
ଯୋଉ ଏଠି ଯୋଉ ସେକେଣ୍ଡ ଥଣ୍ଡାଟା ଦେଇଦେଲେ ସେ ପେଟ ଫୁଲ ହେଇଗଲା।
ସେକେଣ୍ଡ ଥଣ୍ଡା ମାନେ ଦେଖନ୍ତୁ କେତେ ଆଇଟମ୍ ହେଉଛି, ଦେଖେଇବି ନା।
ହଁ।
ଧନ, କ'ଣ କ'ଣ ହେଇଛି? ଭାତ, ଡାଲି, ଖଟା, କୋବି ତରକାରୀ, ଦହି ବାଇଗଣ, ଏଇଟା ହେଉଛି ଛତୁ।
ଛତୁ ଜହ୍ନି।
ଛତୁ ଆଉ ଜହ୍ନି ମିଶେଇକି ନା। ହଉ, ଖାଅ। ତମର ରଜ ଆଉ କ'ଣ?
ଆହୁରି ହେଇଛି।
ଆହୁରି ହେଇଛି? ଆଉ କ'ଣ ହେଇଛି? ହଁ, ଭଜା ହେଇଛି, ଭଜା ଆଳୁ ଭର୍ତ୍ତା ପୁଣି ହେଇଛି। କି ଖାଇବା!
ଏତେ କିଏ
ତମେ ବା କହିଛ ଆଳୁ ଖାଇବ, ସମସ୍ତେ ଆଳୁ ତମର ଗେଞ୍ଜଉଛନ୍ତି, ଆଉ କ'ଣ କରିବି ମୁଁ?
ଆଲେ ଏତେ
ସମସ୍ତେ ଆଳୁ, ହଁ, ସମସ୍ତେ ଆଳୁ ଗେଞ୍ଜଉଛନ୍ତି।
ପୁଣି ବନ୍ଦ।
ଏଇ ଦହି, ସାଲାଡ଼ ହେଲା, ପୁଣି ସାଲାଡ଼ ଆଣିଲି। ଖା ଲୋ ମା, କି ବ୍ୟଞ୍ଜନ ଖା। ହଉ।
ଏକା ଏକା ଏଟା ଧଳା ଗୁଡ଼ା କୋତରା ହେଇଯିବ।
ଏଇଟା ଭଲଟେ।
ଏଟା ଅଲଗା।
ଏଇଟା ଅଲଗା ଆଉ।
ଏଟା ଅଲଗା, ଏଟା ଖାଲି ପ୍ୟାକେଟ। ଏଇଟା କେତେ ଅଛି? ହଁ, ସେମ୍ ରେଟ୍ ତ। ଏଇଟା ବା ତମେ ଏଇଭଳିଆ ପା ରଖିଛ।
ସେଇଟା।
ହଁ ହଏ, କେତେ କିଣା? 675। ଖାଲିରେ ନଉଛ ତମେ? ହେଲା, ନିଅ ନା, ଥାଉ, ଆଉ କ'ଣ ଦେଖନ୍ତୁ। ହଉ, ତମେ ଦେଖ, ହେଲା, ବୁଝିଲ? ହେଇ ଦେଖ, ବୁଲି ବୁଲି କ'ଣ ପାଇଁ? ହେ, ଚାଲ ଦେଖିବ, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ମୁଁ ଗୋଟେ ଖେଳନା ନେବି, ଖେଳିବି। ଆଉ ହଉ, ଚାଲ। ତମେ ଖାଇବନି କି? କଣ ଫ୍ୟାନ୍ଟା ଦେବି?
ଏଠି ଫ୍ୟାନଟା ଦେ ବସେ।
ଆରେ ବାପା କ'ଣ ଖାଇଥାନ୍ତେ?
ନାଇଁ, ବାପା ଖାଇବେନି ମା।
ଆଉ ଦିଟା ଅଛି, ମୁଁ ଦଉନୁ।
ଆରେ ମା, ବାପା ଖାଇବେନି। ବାପା ଏବେ ଖାଇଛନ୍ତି କଣ ମୁଁ ଜାଣିନି।
ନା, ମୁଁ ଖାଇବାନି, ଖାଇବାନି।
ଦିଟା ଖାଇଦିଅ।
ତୋ ମୁଣ୍ଡ କାମ କରୁନି। ଏ ତରକାରୀଟା ବାହାର କରି ଗୋଟେ ରଖିଦଉନୁ ଏଇଠି।
ମୁଣ୍ଡରେ।
କଣ ଜୋରେ ଇଏ?
ହୁଁ।
ଥଣ୍ଡା।
ହୁଁ।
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 ନା, ଟାଣ ଟାଣ।
ଆহ। ହୁଁ।
ଆମ ଦିହାକୁ ଥଣ୍ଡା ହେଇଯାଇଛି।
ହଁ।
ପାଣି ଚେଞ୍ଜ ଯୋଗୁଁ ନା।
ହଁ, ଦିଅ, ଘଷି ଦିଅ ଭଲସେ, ରଗଡେଇ ଘଷ। ଏଇ ମୁଣ୍ଡ ଏଇଗୁଡ଼ା ମୋର ବେଶୀ ଦବ।
ହୁଁ।
ଏଗୁଡ଼ା, ହଁ, ଓଃ।
ରୁହ, ଦେଇଦିଅ ଭଲସେ।
ହେଇଛି କ'ଣ? ଥଣ୍ଡା କ'ଣ? ଓଃ, ଔଷଧ ପା ଖାଇଲ।
ମୁଣ୍ଡଟା।
ଆଉ ଶୋଇପଡ଼ ତାହେଲେ ଟିକେ ଶୋଇପଡ଼, ଉଠିକି ଖାଇବ, ହେଲା? ଶୋଇପଡ଼ ଟିକେ, ଉଠିକି ଖାଇବ। ପିଠାକୁ ଭଜା, ରୁଟି, ପୋଡ଼। ଜଲ୍ଦି ଜଲ୍ଦି ଖାଅ, ଔଷଧ ଖାଇବ।
ହଁ, ଯା ଯାଉ।
ଜଲ୍ଦି।
ସୋନି, ଉଠିଲୁ?
ଖାଇଦିଅ। ଜର, ଶୋଇପଡ଼ ଏଣ୍ଡିଙ୍ଗ କରିକି।
ଆପଣମାନେ ତ ଦେଖୁଛନ୍ତି ଆଜିର ଭ୍ଲଗ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଆଉ କଥା ବି କହିପାରୁନି, ମୁଣ୍ଡ କ'ଣ ହେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆଜି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, tata, bye bye, ଜୟ ଜଗନ୍ନାଥ।